ନମସ୍କାର, ମୁଁ ରୂପା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି Christmas special dry fruits cake. ଏଠି ଦେଖିପାରୁଥିବେ, ମୋ କେକ୍ଟି କେତେ ସୁନ୍ଦର ହେଇଛି ଏବଂ ଏହା ତୁଳା ପରି ଏକଦମ ନରମ ଅଛି। ତ ଏହି କେକ୍ଟିକୁ ମୁଁ ବିନା ଅଣ୍ଡା, ବିନା ଦହି, ବିନା ଓଭେନରେ ବନେଇଛି। ତ ଆସନ୍ତୁ ଦେଖିବା ଏକଦମ ଟିପ୍ସ ଏବଂ ଟ୍ରିକ୍ସ ସହିତ ଏହି କେକ୍ର ପ୍ରସ୍ତୁତ ପ୍ରଣାଳୀ। ତ ଏଠି ଏହି କେକ୍ ବନାଇବା ପାଇଁକା ମୁଁ ମୋର ସବୁ ଯେଉଁ ମେଜରମେଣ୍ଟ ଦରକାର, ସେଇ ମେଜରମେଣ୍ଟଟା ଏଇ ଚା ପିଇବା କପ୍ରେ ହିଁ ସବୁ ନେଇକି କରିଛି। ତ ପ୍ରଥମେ କ'ଣ କଲି ନା, ମୁଁ ପ୍ୟାନ୍ ଗରମ କରିଛି। ପ୍ୟାନ୍ରେ ଏଇ ଚା ପିଇବା କପ୍ରେ ମାପିକି ଫୁଲ୍ 1 କପ୍ ଚିନି ଦେଉଛି ଏବଂ ଚିନିକୁ ଦେଇକି ଏହାକୁ କ'ଣ କରିବା ନା, ହାତରେ ଟିକେ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ କ୍ୟାରାମେଲାଇଜ୍ ହେବା ପାଇଁକା ଛାଡ଼ିବା। ତ ଏଠି ଦେଖିପାରୁଥିବେ, ମୋର ଚିନି ଧୀରେ ଧୀରେ କ୍ୟାରାମେଲାଇଜ୍ ହେଇ ଆସିଲାଣି। ତାପରେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ କରିସାରିଲା ପରେ ତାପରେ ଏହାକୁ ଆମେ ଭଲ ଭାବରେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି। ଯଦି ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା, ତ କ'ଣ ହେବ ନା, ଆମର ଚିନିଟି ଲାଗିଯିବ। ତାପରେ ଦେଖନ୍ତୁ, ମୁଁ ଯେଉଁ କପ୍ରେ ମାପିକି ନେଇଥିଲି ଚିନି, ତ ସେଇ କପ୍ରେ ମାପିକି ମୁଁ ଅଧା କପ୍ ପାଣି ଧୀରେ ଧୀରେ କରି ଏଥିରେ ମୁଁ ଦେଉଛି। ଏକାବେଳକେ ଦେବେନି, ଧୀରେ ଧୀରେ କରି ଦେଇକରି ଏହାକୁ ଆପଣ ଭଲ ଭାବେ ମିଶାଇବେ। ତ ପାଣି ଦେଲାବେଳେ ଟିକେ ଦେଖିକିରି ପକାଇବେ, କାରଣ ଛିଟକା ଉପରେ ପଡ଼ିପାରେ। ତ ଏଠି ମୁଁ 1 କପ୍ ଚିନି ପାଇଁ 1 କପ୍ର ପାଣି ଦେଇଛି ଏବଂ ସେଇ ପାଣିକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ୟୁଜ୍ କରୁଛି। ଦେଖିପାରୁଥିବେ, ଏଠି ମୋର ଚିନିଟି ଫେଣ ଫେଣ ହେଇକି ଦିଶୁଛି। ତ ଏଇ ଟାଇମ୍ରେ ମୁଁ କ'ଣ କରିବି ନା, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଯେହେତୁ ଆମେ ଏଠି ଡ୍ରାଏ ଫ୍ରୁଟ୍ସ କେକ୍ ବନେଇବା, ତ ଡ୍ରାଏ ଫ୍ରୁଟ୍ସ ନିହାତି ଦରକାର। ତ ଡ୍ରାଏ ଫ୍ରୁଟ୍ସ ପାଇଁ ମୁଁ କିଛି ରେଡ଼୍ କଲର୍ ଟୁଟି ଫ୍ରୁଟି ନେଇଛି, କିଛି କିସମିସ୍ ନେଇଛି, ଗ୍ରୀନ୍ କଲର୍ ଟୁଟି ଫ୍ରୁଟି ନେଇଛି, କିଛି କାଜୁ ଏବଂ ବାଦାମକୁ କାଟିକି ରଖିଛି, କିଛି ଚେରି କାଟି ରଖିଛି ଏବଂ କିଛି ବ୍ଲାକ୍ କଲର୍ର କିସମିସ୍ ନେଇଛି। ଏହାକୁ ସବୁ ନେଇକି ଆମେ କ'ଣ କରିବା ନା, ଏହାକୁ 2ରୁ 3 ମିନିଟ୍ ଟିକେ ଭଲ ଭାବରେ ମିଶାଇଦେବା, ଯେପରିକି ଚିନିଟାକୁ ଭଲସେ ଆବଜର୍ଭ କରିନେବ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ। ଆପଣଙ୍କର ଏଠି ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖେ ଥିବ, ଆପଣ ନେବେ ଏବଂ ଆପଣଙ୍କ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ନୁହଁ, ଆପଣ ମଧ୍ୟ ତାକୁ ସ୍କିପ୍ କରିପାରିବେ। ତ ବର୍ତ୍ତମାନ ମୋର ଏଇଟା ରେଡ଼ି ହେଇଗଲାଣି। ତାପରେ ଏହାକୁ ମୁଁ କ'ଣ କରିବି ନା, ପୁରା ଥଣ୍ଡା ହେବା ପାଇଁକା ରଖିଦେବି। ତ ଚାଲନ୍ତୁ, ତାପରେ କ'ଣ କରିବା ନା, ଗୋଟେ ଡିଶ୍ ନେଇଛି କେକ୍ ବେକିଂ କରିବା ପାଇଁକା। ତ ବେକ୍ କରିବା ପାଇଁ ଗୋଟେ ମୋଟାର ଡିଶ୍ ନେବେ। ତ ସେଥିରେ କିଛି ଲୁଣ ଦେଇକି ଏହାକୁ ଚାରିପଟେ ଏମିତି ଭଲ ଭାବରେ ଖେଳେଇ ଦେଲି। ଖେଳେଇକି ତାପରେ ଗୋଟେ ଷ୍ଟାଣ୍ଡ ରଖିକି ଏହାକୁ ମୁଁ ଲୋ ଫ୍ଲେମ୍ରେ ପ୍ରି ହିଟ୍ କରିବା ପାଇଁକା ରଖିଦେବି। ତ ତାପରେ ଏଠି କ'ଣ କରିଛି ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ କରିବି ନା, ଆଉ 1 କପ୍ର ଚିନି ଏଥିରେ ମୁଁ ଦେଉଛି। ତ ଚିନି ଦେଇ ସାରିଲା ପରେ ଖ୍ରୀଷ୍ଟମାସ କେକ୍ରେ ନା ଏଇ ମସଲାର ଫ୍ଲେଭରଟା ଟିକେ ଭଲ ଲାଗେ, ତ ସେଥିପାଇଁ ଏକା 2 3ଟା ଲବଙ୍ଗ ନେଇଛି, 2ଟା ଗୁଜୁରାତି ନେଇଛି ଏବଂ 2 ଖଣ୍ଡ ଡାଲଚିନି ନେଇଛି। ଏହାକୁ ନେଇକି ଆମେ କ'ଣ କରିବା ନା, ଆର ଗୋଟେ ପାଉଡ଼ର ବନେଇ ନେବା। ଏଠି ଦେଖିପାରୁଥିବେ, ମୋର ସେଇ ମସଲା ଏବଂ ଚିନିର ପାଉଡ଼ର ବନିକି ରେଡ଼ି ହେଇଯାଇଛି। ତାପରେ ଚାଲନ୍ତୁ କେକ୍ ପାଇଁ ବ୍ୟାଟର୍ ବନେଇବା। ତ ଗୋଟେ ବଡ଼ କି ଜାଗାଟେ ନେଇଯାଇଛି। ତ ସେଥିରେ ମୁଁ କ'ଣ କଲି ନା, 1 କପ୍ କ୍ଷୀର ଦେଉଛି ଏବଂ ହାଫ୍ କପ୍ କ୍ଷୀର ଦେଉଛି। ଟୋଟାଲ୍ ଉପରେ ମୁଁ 1.5 କପ୍ କ୍ଷୀର ଦେଉଛି ଏବଂ ଏ କ୍ଷୀରଟି ମୋର ରୁମ୍ ଟେମ୍ପରେଚରରେ ରହିଛି। ତାପରେ 1 କପ୍ରୁ ଟିକେ କମ୍ କରି ରିଫାଇନ୍ ତେଲ ନେଉଛି। ରିଫାଇନ୍ ତେଲ ସବୁବେଳେ ବିନା ଫ୍ଲେଭର୍ ବାଲା ରିଫାଇନ୍ ତେଲ ନେବେ, ଫ୍ଲେଭର୍ ବାଲା ନେବେନି। ଫ୍ଲେଭର୍ ବାଲା ନେଲେ କ'ଣ ନା, କେକ୍ରେ ସ୍ମେଲ୍ ଆସିଥାଏ। ତ ଏହାକୁ ଦେଇକି ଆମେ କ'ଣ କରିବା ନା, ଏହାକୁ ଭଲସେ ମିଶାଇ ଦେବା। ଏଠି ଦେଖିପାରୁଥିବେ, ମୋର କ୍ଷୀର ଏବଂ ତେଲ ବଢ଼ିଆ ସେ ମିଶିଯାଇଛି। ତାପରେ କେକ୍ର ବେକିଂ ପାଇଁ ଗୋଟେ କେଣ୍ଟିନ୍ ନେଇଛି। ତ କେଣ୍ଟିନ୍ରେ କ'ଣ କରିବି ନା, ଅଳ୍ପ ଟିକେ ତେଲ ଦେଇକି ଏହାକୁ ଟିକେ ଚାରିପଟେ ଏହାର ଭଲସେ ତେଲ ସ୍ପ୍ରେଡ଼୍ କରିଦେବି। ଆପଣ ଚାହିଁଲେ ମଧ୍ୟ ବଟର୍ ପେପର୍ ନେଇପାରିବେ, ବଟ୍ ମୋ ପାଖରେ ବଟର୍ ପେପର୍ ନଥିଲା, ତ ସେଥିପାଇଁ ମୁଁ ତେଲ ନେଇଛି। ତାର ତେଲ ନେଇସାରିଲା ପରେ ସେଥିରେ ଟିକେ ମଇଦାକୁ କ'ଣ କଲି ନା, ଚାରିଆଡ଼େ ଛିଞ୍ଚିଦେଲି। ମଇଦା ଦେଇଦେଲେ ଆମର କେକ୍ଟି କ'ଣ ହେବ ନା, କେଟିନ୍ ଭିତରୁ ଭଲସେ ରିମୁଭ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଛଣା ନେଇଛି। ତ ଛଣାରେ କ'ଣ କଲି ନା, ସେଇ ଚା ପିଇବା କପ୍ରେ ମାପିକି 4 କପ୍ର ମଇଦା ଦେଉଛି ଏବଂ ଏ ମଇଦାକୁ ମୁଁ ହାଲକାରେ ଭରିଛି ଆଉ ଦାବି ଦାବି ହାତରେ ଏହାକୁ ଭରିନି। ତାପରେ ଆମର ନେକ୍ସଟ ଷ୍ଟେପ୍ ହେଲା କି ଏହି ମଇଦାକୁ ଆମେ କ'ଣ କରିବା ନା, ଏଇ ଛଣା ସାହାଯ୍ୟରେ ଭଲସେ ଚଲେଇ ନେବା। ଚଲେଇବା ଦ୍ୱାରା କ'ଣ ହେବ ନା, ଯେଉଁ ମଇଦାର ଯେଉଁ ଲମ୍ସ ଗୁଡ଼ା ଥିବ, ସେଗୁଡ଼ାକ ବାହାରିଯିବ। ତାପରେ କ'ଣ କଲି ନା, ମଇଦା କିଛି ଚଲେଇ ସାରିଲା ପରେ ଯେଉଁ ସୁଗାର ପାଉଡ଼ର ମୋର ଥିଲା, ସେଇ ସୁଗାର ପାଉଡ଼ରକୁ ମଧ୍ୟ ଏଥିରେ ଦେଲି। ତାପରେ 2 ବଡ଼ ଚାମଚର ମିଲ୍କ ପାଉଡ଼ର ଦେଉଛି। ମିଲ୍କ ପାଉଡ଼ର ଦେଲେ କେକ୍ର ଟେଷ୍ଟ ଆହୁରି ବଢ଼ିଆ ବଢ଼ିଯାଇଥାଏ। ତ ଏହିସବୁ ଦେଇକି ଆମେ ଏହାକୁ କ'ଣ କରିବା ନା, ଭଲସେ ଚଲେଇଦେବା। ଚଲେଇ ଦେଲେ କ'ଣ ହେବ ନା, ଦେଖିପାରୁଥିବେ, ମୋର ଏଠି ସବୁ ମଇଦା ଏବଂ ଯେଉଁ ମସଲା ଆମେ ବନେଇଥିଲେ ପେଷ୍ଟ, ସେଇ ମସଲାର ସବୁ ଯେଉଁ ଲମ୍ସ ଗୁଡ଼ା ଥିଲା, ସେସବୁ ବାହାରିଗଲା। ତାପରେ ଏଥିରେ ମୁଁ ଅଳ୍ପ ଟିକେ ହାଲକା ଲୁଣ ଦେଉଛି।
ତାପରେ ଏହାକୁ ଦେଇ ସାରିଲା ପରେ ଆମେ କ'ଣ କରିବା ନା ଏହାକୁ ମିଶାଇବା ଏବଂ ଏହାକୁ ଫୋର୍ସଫୁଲି ମିଶାଇବାନି, ହାଲକା ହାତରେ ହିଁ ମିଶାଇବା। ଯଦି ଆପଣ ଫୋର୍ସଫୁଲି ମିଶାଇବେ, ତ ଆମର କେକ୍ଟା ସଫ୍ଟ ହେଇନଥାଏ। ତାପରେ ମିଶାଇ ସାରିଲା ପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ଆଗରୁ ବନେଇକି ରଖିଥିଲେ ଥଣ୍ଡା ହେବାକୁ, ସେଇ ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଥିରେ ଦେଉଛି। ଡ୍ରାଏ ଫ୍ରୁଟ୍ସକୁ ଦେଇକି ଆମେ ଏହାକୁ ଭଲସେ ମିଶାଇଦେବା। ତ ଏଠି ଦେଖିପାରୁଥିବେ ମୁଁ କିପରି ଭାବରେ ଏହାକୁ ମିଶାଇ ନେଉଛି। ହାଲକା ହାତରେ ହିଁ ଏହାକୁ ମିଶାଇବେ। ଯେତେ ହାଲକା ହାତରେ ମିଶାଇବେ, ଆପଣଙ୍କର କେକ୍ଟା ସେତେ ସଫ୍ଟ ହେବ। ତ ଏଠି ମୋର ବ୍ୟାଟରଟା ଟିକେ ଗାଢ଼ା ଅଛି, ତ ସେଥିପାଇଁ ମୁଁ କ'ଣ କଲି ନା ଆଉ ହାଫ୍ କପ୍ର କ୍ଷୀର ଏଥିରେ ଦେଉଛି। ତ ଟୋଟାଲ୍ ଉପରେ ଏଠି ମୁଁ 4 କପ୍ ମଇଦା ପାଇଁ 2 କପ୍ର କ୍ଷୀର ଦେଲି। ତାପରେ ଏହାକୁ ଆମେ ଭଲ ଭାବେ ମିଶାଇବା ଏବଂ ଏହାକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ହିଁ ମିଶାଇବା। କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ ମିଶାଇଲେ ଆମର କେକ୍ଟା ବଢ଼ିଆ ସଫ୍ଟ ହେଇଥାଏ। ତ ଦେଖିପାରୁଥିବେ ମୁଁ କିପରି ଭାବରେ ମିଶାଉଛି। ତାପରେ ଏଠି ଲାଷ୍ଟକୁ ମୁଁ କ'ଣ କଲି ନା ହାଫ୍ କପ୍ର ଅରେଞ୍ଜ ଜୁସ୍ ଦେଉଛି। ହାଫ୍ କପ୍ର ଅରେଞ୍ଜ ଜୁସ୍ ଦେଇକି ପୁଣି ଏହାକୁ ଆମେ ଟିକେ ଭଲସେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ଅରେଞ୍ଜ ଜୁସ୍ ଆଭେଲେବୁଲ୍ ନାହିଁ, ତ ଆପଣ ଏଠି କ'ଣ କରିପାରିବେ ନା ଲେମ୍ବୁର ରସ ନେଇପାରିବେ, ନାହିଁ ତ ଭିନେଗାରର ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ମୁଁ 1 ଟି ସ୍ପୁନ୍ର ବେକିଂ ପାଉଡ଼ର ଦେଉଛି ଏବଂ ହାଫ୍ ଟି ସ୍ପୁନ୍ର ବେକିଂ ସୋଡ଼ା ଦେଉଛି। ଏବଂ ଏଇ ଦୁଇଟା ଦେଇସାରିଲା ପରେ ଏହାକୁ ଆକ୍ଟିଭେଟ୍ କରିବା ପାଇଁକା ମୁଁ ଏଥିରେ ଅଳ୍ପ ଟିକେ ଅରେଞ୍ଜ ଜୁସ୍ ଦେଉଛି। ଅରେଞ୍ଜ ଜୁସ୍ ଦେଇସାରିଲା ପରେ ଏହାକୁ ଭଲ ଭାବେ ମିଶାଇ ଦେବା। ଯେହେତୁ ଆମେ ବେକିଂ ପାଉଡ଼ର ଏବଂ ସୋଡ଼ା ଦେଲେ, ତ ସେଥିପାଇଁ ଆମେ ଆଉ ବ୍ୟାଟରକୁ ବହୁତ ସମୟ ପାଇଁ ବାହାରେ ରଖିବାନି, କାରଣ ଏଇଟା ଜଲ୍ଦି ହିଁ ରିଆକ୍ସନ୍ କରିଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା ଏହାକୁ କେଟେନ୍କୁ ଟ୍ରାନ୍ସଫର୍ କରିଦେବା ବେକିଂ ହେବା ପାଇଁକା। ତ ଏଠି ମୁଁ କ'ଣ କଲି ନା କେଟେନ୍କି ବ୍ୟାଟରକୁ ଟ୍ରାନ୍ସଫର୍ କରିକି ଆଉ ଟିକେ ଏମିତି ଟ୍ୟାପ୍ କରିଦେଲି। ଟ୍ୟାପ୍ କରିବା ଦ୍ୱାରା କ'ଣ ହେବ ନା ଏଥିରେ ଯେଉଁ ଏୟାର ଥାଏ, ସେ ଏୟାର ବାହାରିଯିବ। ତାପରେ ଆଗରୁ ଯେଉଁ ରଖିଥିଲି ବେକିଂ ପାଇଁ ଯେଉଁ ଡିସ୍ ପ୍ରି ହିଟ୍ କରିଥିଲି, ସେଥିରେ କ'ଣ କଲି ନା ଆରାମସେ ନେଇକି ଏହାକୁ ରଖିଦେଲି। ଏବଂ ତାପରେ କ'ଣ କଲି ନା କିଛି ଡ୍ରାଏ ଫ୍ରୁଟ୍ସକୁ ଏଥିରେ ମୁଁ ଦେଉଛି, କିଛି ଟୁଟି ଫ୍ରୁଟି, କିଛି ବ୍ଲାକ୍ କିସମିସ୍ ଏବଂ କିଛି ଚେରି ଏବଂ କିଛି କାଜୁକୁ ମଧ୍ୟ ଏହାକୁ ଦେଇକି ଏହା ଉପରେ ସଜେଇ ଦେଉଛି। ତାପରେ ଆମେ ଏହାକୁ କ'ଣ କରିବା ନା ଭଲସେ କଭର୍ କରିକି 50ରୁ 60 ମିନିଟ୍ ଲୋ ଫ୍ଲେମ୍ରେ ବେକ୍ ହେବା ପାଇଁକା ରଖିଦେବା। ଏଠି ବାର ବାର ଏହାର ପ୍ଲେଟ୍ ଖୋଲିକି କେବେ ବି ଚେକ୍ କରିବେନି। ଯଦି ବାର ବାର ପ୍ଲେଟ୍ ଖୋଲି ଚେକ୍ କରିବେ, ତ ଆମର କେକ୍ଟି ଭଲସେ ବେକ୍ ହୋଇନଥାଏ। ତ ଏଠି ମୁଁ 50 ମିନିଟ୍ ପରେ ଏଠି ଖୋଲିକି ପ୍ଲେଟ୍ ଚେକ୍ କରୁଛି ଗୋଟେ ନାଇଫ୍ ସାହାଯ୍ୟରେ। ତ ଏଠି ମୁଁ ଗୋଟେ ନାଇଫ୍କୁ ନେଇକି ସେ କେକ୍ରେ ଇନସର୍ଟ କରିବି। ଇନସର୍ଟ କରିସାରିଲା ପରେ ଏଠି ମୁଁ ଆପଣଙ୍କୁ ଦେଖାଉଛି, ମୋର ନାଇଫ୍ଟି ପୁରା ଡ୍ରାଏ ଆସିଛି। ତ ତା ଅର୍ଥ ମୋର କେକ୍ଟି ବହୁତ ବଢ଼ିଆ ସେ ବେକ୍ ହେଇଯାଇଛି। ତ ଏଠି ମୋତେ ମୋ କେକ୍ ବେକ୍ ହେବା ପାଇଁ 50 ମିନିଟ୍ ଲାଗିଛି, ତ ଆପଣଙ୍କୁ 5 ମିନିଟ୍ ଅଧିକ ଲାଗିପାରେ ବା 5 ମିନିଟ୍ କମ୍ ଲାଗିପାରେ। ତ ବର୍ତ୍ତମାନ ମୁଁ ମୋ କେକ୍କୁ ବାହାର କରିନେଇଛି। ତ ଏଠି ମୋ କେକ୍ଟି ବହୁତ ଗରମ ଅଛି। ତାପରେ ଏହାପରେ କ'ଣ କରିବା ନା ଗୋଟେ କଟନ୍ କପଡ଼ାକୁ ଏହାପରେ କଭର୍ କରି ଟୋଟାଲ୍ ଉପରେ ଏହାକୁ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ବର୍ତ୍ତମାନ ମୋର କେକ୍ଟି ଥଣ୍ଡା ହେଇଯାଇଛି। ତାପରେ ମୁଁ ଏହାକୁ କ'ଣ କରିବି ନା ଗୋଟେ ପ୍ଲେଟ୍କୁ ବାହାର କରିବି। ତ ଫାଷ୍ଟ ଗୋଟେ ନାଇଫ୍ ସାହାଯ୍ୟରେ କ'ଣ କରିବେ ନା ଏହାର ଚାରିପଟକୁ ଏମିତି ଟିକେ ରିମୁଭ୍ କରିଦେବେ, ଯାହାଦ୍ୱାରା କି ଆମର କେକ୍ଟା ଭଲସେ ବାହାରି ଆସିବ। ତାପରେ କ'ଣ କରିବ ନା ମୁଁ ଯେପରି ଦେଖାଉଛି, ଗୋଟେ ପ୍ଲେଟ୍ ସାହାଯ୍ୟରେ ଆପଣ ଏହାକୁ ବାହାର କରିନେବେ। ଏଠି ଦେଖିପାରୁଥିବେ, ମୋର କେକ୍ଟି ବିନା ବଟର୍ ପେପରରେ ମଧ୍ୟ କେତେ ସୁନ୍ଦର ଭାବରେ ବାହାରକୁ ବାହାରି ଆସିଛି ଏବଂ କେତେ ସଫ୍ଟ ହେଇଛି। ତ ଗୋଟେ ପରଫେକ୍ଟ କେକ୍ ବନାଇବା ପାଇଁକା ପରଫେକ୍ଟ ମେଜରମେଣ୍ଟ ରହିବା ଦରକାର। ଯଦି ମୁଁ ଯେଉଁ ମେଜରମେଣ୍ଟ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ସେଇ ମେଜରମେଣ୍ଟ ଫଲୋ କଲେ ଆପଣଙ୍କ କେକ୍ ଏକଦମ ପରଫେକ୍ଟ ହେବ। ତ ଆଶା କରୁଛି କି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଅଲ୍ରେ ପ୍ରେସ୍ କରିଦେବେ ଏବଂ କମେଣ୍ଟ କରି ମଧ୍ୟ ମୋତେ ଜଣାଇବେ କି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଆପଣମାନେ ମଧ୍ୟ ଖ୍ରୀଷ୍ଟମାସରେ ଏହିପରି ଭାବରେ କେକ୍ ଘରେ ବନେଇକି ଏନ୍ଜୟ କରନ୍ତୁ। ତ ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।